ସୋନପୁର ଜିଲ୍ଲା ତରଭା ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଛେ, ବହୁତ ଦୁଃଖଦ ଘଟଣା। ଏକା ସାଙ୍ଗେ ଜଲ୍ଲା ବା ପୁଅଙ୍କର ଚିତା। ଆପଣ ଦେଖୁଛନ୍ ଇହାଦେକାର ସବୁନୁ ବଡ଼ ଖବର। ମିଲିଥିବାର ସୂଚନା ହିସାବରେ ଆଦି ଶାହ ଭୀମଭୋଇ କଲେଜ ଆଉ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ପୁଅ ଆର୍ତ୍ତତ୍ରାଣ ଶାହ ତାଙ୍କୁ ଦେଖବାର୍ ଲାଗି ଆସିଥିଲେ। ସେହି ସମୟରେ ଆର୍ତ୍ତତ୍ରାଣ ଶାହ ଅସହଜ ଅନୁଭବ କରିଥିଲେ। କେତେ ଟାଇମ୍ ଗଲା ପରେ ତାଙ୍କର ବାପାର ସାମ୍ନାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସେହି ଘଟଣାକେ ତାଙ୍କର ବାପା ଅସହ୍ୟ କରି ତାଙ୍କର ବି ସେଇ ଜାଗାରେ ମୃତ୍ୟୁ ଘଟିଥିଲା। ନିହାତି ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା, ଏକା ସାଙ୍ଗେ ଗୋଟେ ଜାଗାରେ ବା ପୁଅଙ୍କର ଚିତା ଜଲି ଯିବାରଟା। ଟିମ୍ ମୋର୍ ସମିଆ ତରଫରୁ ତାଙ୍କର ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛୁଁ। ଭଗବାନ ତାଙ୍କର ପରିବାରକେ ଶକ୍ତି ଦଉନ୍। ଆପଣ ଦେଖୁଛନ୍ ମୋର୍ ସମିଆ। ଜୁହାର।